ହିନ୍ଦୀର ବି କୌଣସି ୟୁଟ୍ୟୁବର ଆପଣଙ୍କୁ କହିବେନି, କିମ୍ବା ଆପଣ ୟୁଟ୍ୟୁବରେ ବି ଯାଇ ସର୍ଚ୍ଚ କରନ୍ତୁ, କେତେ ବି ସର୍ଚ୍ଚ କରନ୍ତୁ, ଯଦି ଏଇ କଣ୍ଟେଣ୍ଟଟା ମିଳିଗଲା ଆପଣଙ୍କୁ, ତାହେଲେ ମୋତେ କହିବେ। ତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କପିରାଇଟ୍ କ୍ଲେମ୍ ଇନ୍ ଫ୍ୟୁଚର୍ କେବେ କପିରାଇଟ୍ ଷ୍ଟ୍ରାଇକ୍ ହେଇପାରେ କି? କପିରାଇଟ୍ କ୍ଲେମ୍ ଯଦି ପଡ଼ିଛି, କପିରାଇଟ୍ କ୍ଲେମ୍ଟା କ'ଣ ଷ୍ଟ୍ରାଇକ୍ ହେଇପାରିବ କି? ଏମିତି ଗୋଟେ ପ୍ରଶ୍ନ ଆସୁଥିବ। ଏ ପ୍ରଶ୍ନ ମୋ ମନରେ ବି ଆସୁଥିଲା। Hello everyone, welcome back to my channel. This is Bhai Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି, ଆପଣମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବରେ, ଯଦି ଆପଣଙ୍କୁ କପିରାଇଟ୍ ଆସିଯାଉଛି, ତାହେଲେ କପିରାଇଟ୍ ଆସିଲେ କ'ଣ ହୋଇଥାଏ, କପିରାଇଟ୍ କ'ଣ, କପିରାଇଟ୍ କ୍ଲେମ୍ କ'ଣ, କପିରାଇଟ୍ ଷ୍ଟ୍ରାଇକ୍ କ'ଣ, ତାକୁ ନେଇକି ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓ ମୁଁ ବନେଇ ସାରିଛି, କମ୍ପ୍ଲିଟ୍ ଡେଡିକେଟେଡ଼ ଭିଡ଼ିଓ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପରେ I button ଆସୁଛି, କ୍ଲିକ୍ କରିକି ଦେଖିନେବେ। ବଟ୍ ଏବେ ଦେଖିବେନି, ଏ ଭିଡ଼ିଓଟା ସରିଲା ପରେ ଲାଷ୍ଟରେ ଦେଖିବେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, କପିରାଇଟ୍ର ଯେଉଁ ମେଲ୍ ଆସେ, ସଡ଼ନ୍ ସମସ୍ତେ ଦେଖିକି କନଫ୍ୟୁଜନ୍ ହେଇଯାଇଥାନ୍ତି। ତ ମୋତେ ପ୍ରାୟ ଜଣ ମେଲ୍ କରନ୍ତି, ମେସେଜ୍ ବି କରନ୍ତି ଯେ ଭାଇ, ମୋର ଏମିତି କପିରାଇଟ୍ ଆସିଯାଇଛି, କ'ଣ ହେବ, ଚ୍ୟାନେଲ୍ ଡିଲିଟ୍ ହେଇଯିବ କି କ'ଣ ହେବ? ତ ବାସ୍, ତାକୁ ନେଇକି ଆଜିର ଭିଡ଼ିଓରେ ଡିଟେଲ୍ସ ଏକ୍ସପ୍ଲେନ୍ କରିଛି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ଚ୍ୟାନେଲ୍ ପାଇଁ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ଭୁଲିବେନି, ଯାହାଦ୍ୱାରା ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ଼ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ଠିକ୍ ଅଛି, ତ ଡେରି କରିବାନି, बढ़ते हैं वीडियो की तरफ। Let's start. ଯେତେବେଳେ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଅପଲୋଡ଼ କଲା ପରେ ଯଦି ଆପଣ କାହାର ରାଇଟ୍ସକୁ ୟୁଜ୍ କରିଥିବେ, that means କାହାର ଯଦି ମ୍ୟୁଜିକ୍ କିମ୍ବା କାହାର ଯଦି ଭିଡ଼ିଓ କିମ୍ବା କାହାର ଯଦି ଥମ୍ବନେଲ୍କୁ କପି କରିକି ସେମ୍ ଟୁ ସେମ୍ ଅପଲୋଡ଼ କରିଥିବେ, କିମ୍ବା କାହାର ଯଦି ଟାଇଟେଲ୍କୁ ବି ସେମ୍ ଟୁ ସେମ୍ କପି କରିଥିବେ କାହାର ନାଁକୁ, ତ ସେ ଆପଣଙ୍କୁ ଷ୍ଟ୍ରାଇକ୍ ଦେଇପାରେ। ତ ଯଦି ସେ ଆପଣଙ୍କୁ ଷ୍ଟ୍ରାଇକ୍ ଦେବ, ତାହେଲେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସିବ। ତ କପିରାଇଟ୍ ଷ୍ଟ୍ରାଇକ୍ ଆସିଲେ ଆପଣଙ୍କର ଭିଡ଼ିଓଟା ବ୍ଲକ୍ ହେଇଯିବ। ଆପଣଙ୍କୁ ଗୋଟେ ମେଲ୍ ଆସିବ, ଦେଖନ୍ତୁ ଏଇଭଳିଆ, ଯେ ଆପଣଙ୍କ ଭିଡ଼ିଓ ବ୍ଲକ୍ ହେଇଯାଇଛି ବୋଲି। ତ ସେଇଠି ଆପଣ ଜାଣିବେ ଯେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସିଲା। ଆଉ ସେଇଠି ମେଲ୍ରେ ବି ଲେଖା ହେଇଥିବ ଯେ ଏହା ହେଉଛି କପିରାଇଟ୍ ଷ୍ଟ୍ରାଇକ୍ 1 କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ 2 କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ 3, ଏଭଳିଆ ସେମିତି ଲେଖା ହେଇଥିବ। ଯଦି ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ଆସିଥିବ, ତାହେଲେ ଆପଣଙ୍କୁ ମେଲ୍ ଆସିବ ଯେ ଆଉ ଦୁଇଟା ଯଦି ଆପଣ ରିସିଭ୍ କରିବେ, ଦେନ୍ ଆପଣଙ୍କ ଚ୍ୟାନେଲ୍ ଟର୍ମିନେଟ୍, ଡିଲିଟ୍ ହେଇଯିବ। ଠିକ୍ ଅଛି, ତ ଏଇଭଳିଆ ମେଲ୍ ଆସିଥିବ। ତ ଆପଣମାନେ ଡରି ଯାଉଛନ୍ତି ଯେତେବେଳେ ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କାହାର ଗୋଟେ ଗୀତରେ ଯଦି ଆପଣ କଭର୍ ସଙ୍ଗ୍ କରିଥିବେ କିମ୍ବା କାହାର ଗୋଟେ ଭିଡ଼ିଓ ଯଦି ଆପଣ ଅପଲୋଡ଼ କରିଦେଇଥିବେ, ତ ଅପଲୋଡ଼ କଲା ପରେ ଆପଣଙ୍କୁ ସଡ଼ନ୍ ଗୋଟେ ମେଲ୍ ଆସୁଛି, କପିରାଇଟ୍ ମେଲ୍। ତ କପିରାଇଟ୍ ଯେଉଁ ମେଲ୍ ଆସୁଛି, ଆପଣମାନେ ଡରି ଯାଉଛନ୍ତି। ତ ମେଲ୍ଟା ସାଧାରଣତଃ କ'ଣ ଆସିଥାଏ, ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। ତ ପ୍ରାୟ ଜଣଙ୍କୁ ମେଲ୍ ଏମିତି ଆସିଥାଏ ଯେ a copyright claim was created for content in ଆପଣଙ୍କ ଡେଟ୍ଟା ଲେଖିଥିବ, ଆପଣ ଯେଉଁ ଡେଟ୍ରେ ଅପଲୋଡ଼ କରିଥିବେ ଭିଡ଼ିଓଟା, ସେ ଡେଟ୍ ଲେଖିଥିବ। ଯଦି ସେ ଡେଟ୍ ବି ମାନେ ଭିଡ଼ିଓର ଟାଇଟଲ୍ ଯଦି ଡେଟ୍ ନଥିବ, ଭିଡ଼ିଓର ଟାଇଟଲ୍ ଯଦି ଅଲଗା କିଛି ଥିବ, ତାହେଲେ ଭିଡ଼ିଓର ସେ ଟାଇଟଲ୍ ସହିତ ଆପଣଙ୍କୁ ଏମିତି ମେଲ୍ ଆସିଥିବ ୟୁଟ୍ୟୁବ୍ ତରଫରୁ, "A copyright claim was created for content in" ଆପଣଙ୍କ ଚ୍ୟାନେଲର ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିବେ, ସେ ଭିଡ଼ିଓର ଟାଇଟଲ୍ ସେଠି ଲେଖା ହେଇଥିବ। ଦେନ୍ ତାପରେ ଆପଣ ଯେତେବେଳେ ତଳକୁ ସ୍କ୍ରୋଲ୍ ଡାଉନ୍ କରି ତଳକୁ ତଳକୁ ଯିବେ, ଦେନ୍ ସେଇଠି ଆପଣଙ୍କୁ ଲେଖା ହେଇଥିବ, ଆପଣଙ୍କ ନାଁ ଲେଖା ହେଇଥିବ, ଆପଣଙ୍କ ଚ୍ୟାନେଲର ନାଁ। ମୋତେ ଯେମିତି ଲେଖା ହେଇଛି, "Hi Youngster Dilip, a copyright owner using Content ID has claimed some materials in your video." ଠିକ୍ ଅଛି, ମୁଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଛି, ସେ ଭିଡ଼ିଓଟା ହେଉଛି କପିରାଇଟ୍ କ୍ଲେମ୍ ବାଲା। ସେଥିପାଇଁ ମୋତେ କଣ୍ଟେଣ୍ଟ ID ଥିବା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲର, ଲାଇସେନ୍ସ ଥିବା ଗୋଟେ ଚ୍ୟାନେଲର ମୋତେ ଡାଇରେକ୍ଟ ମେଲ୍ ଆସିଛି ଯେ ସେ କପିରାଇଟ୍ କ୍ଲେମ୍ ମୋ ଭିଡ଼ିଓରେ ଲାଗୁ କରିଦେଇଛି। ତ ଦେଖନ୍ତୁ, ଏଇ ମେଲ୍ରେ ଲେଖା ହେଇଛି, "ହାଇ ୟଙ୍ଗଷ୍ଟାର ଦିଲୀପ", ଏକ୍ଜାକ୍ଟଲି ଆପଣଙ୍କୁ ବି ହାଇ, ଆପଣଙ୍କ ଚ୍ୟାନେଲ୍ ନାଁ ଲେଖା ହେଇଥିବ। Then "A copyright owner using Content ID has claimed some materials in your video." That means ଗୋଟେ କପିରାଇଟ୍ ଓନର୍ ଯିଏକି ଆପଣଙ୍କ ଚ୍ୟାନେଲ୍ର, ସରି, ଆପଣଙ୍କ ଭିଡ଼ିଓର କିଛି ଫୁଟେଜ୍ ହେଉ କିମ୍ବା କିଛି ମ୍ୟୁଜିକ୍ ହେଉ, କେଉଁଥିରେ ବି ସେ ଆପଣଙ୍କୁ କପିରାଇଟ୍ କ୍ଲେମ୍ ଦେଇଛି। କପିରାଇଟ୍ ଷ୍ଟ୍ରାଇକ୍ ନୁହଁ, କପିରାଇଟ୍ କ୍ଲେମ୍ ଦେଇଛି। ଠିକ୍ ଅଛି। "This is not a copyright strike." ତଳେ ଦେଖନ୍ତୁ ଲେଖା ହେଇଛି, "This is not a copyright strike, but this claim does not affect your account status." ଏଇ ଯେଉଁ କ୍ଲେମ୍ଟା ପଡ଼ିବ, ଆପଣଙ୍କର ଆକାଉଣ୍ଟର ଷ୍ଟାଟସ୍ କିଛି ବି ଖରାପ ହେବନି, କିଛି ପ୍ରୋବ୍ଲେମ୍ ହେବନି। କପିରାଇଟ୍ କ୍ଲେମ୍ ଥିଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ବି ହେବ, don't worry. ମୋର ଏଇ ଯେଉଁ ଚ୍ୟାନେଲ୍, ଯେଉଁ ୟଙ୍ଗଷ୍ଟର ଦିଲୀପ ଚ୍ୟାନେଲ୍ରେ ପ୍ରାୟ ମୁଁ 200-300 କଣ୍ଟେଣ୍ଟ ଅପଲୋଡ଼ କଲିଣି। 200 କଣ୍ଟେଣ୍ଟ ମୋର କପିରାଇଟ୍ କ୍ଲେମ୍ ବାଲା। ତ ସବୁଗୁଡ଼ାକ କଣ୍ଟେଣ୍ଟରେ ମୋର ରେଡ଼୍ ଡଲାର, ମାନେ ଟୋଟାଲ୍ ବି ଟଙ୍କାଟେ ମୋତେ ମିଳୁନି ଆଲବମ୍ ଗୀତରେ।
କିନ୍ତୁ କୌଣସି ପ୍ରୋବ୍ଲେମ୍ ହେବନି। ମୋ ଚ୍ୟାନେଲ୍ ବର୍ତ୍ତମାନ ମନିଟାଇଜ୍ ହେଇଯାଇଛି। ମନିଟାଇଜ୍ ହେଇଯାଇଛି, ଯେଉଁ କଣ୍ଟେଣ୍ଟ ମୋର ଓରିଜିନାଲ୍ ଯେଉଁଟା ମୁଁ ଅପଲୋଡ଼ କରିବି, ସେଇଥିରେ ମୋତେ ପଇସା ମିଳିବ। ଯଦି ମୁଁ ଧରିନିଅ ମୁଁ ଗୋଟେ ଏବେ ଯେଉଁ ଭିଡ଼ିଓଟା ବନାଉଛି, ଏଇଟା ମୋର ଓରିଜିନାଲ୍ କଣ୍ଟେଣ୍ଟ, ତ ଏଇଭଳିଆ କଣ୍ଟେଣ୍ଟ ଯଦି ମୁଁ ଅପଲୋଡ଼ କରିବି ନା, ତାହେଲେ ମୋତେ ପଇସା ମିଳିବ। ବଟ୍ ମୁଁ ଯଦି କାହାର ଗୀତରେ ଯଦି ଭିଡ଼ିଓ କରିବି କିମ୍ବା କାହାର ଭିଡ଼ିଓକୁ ଉଠେଇକି ଆଣିକି ପକାଇଦେବି, ତ ଏଗୁଡ଼ା ସବୁ କଲେ କ'ଣ ହେବ ନା, ସେମାନଙ୍କର ରାଇଟ୍ସ ଥିବ, ସେମାନେ ଆମକୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରିବେ କିମ୍ବା କ୍ଲେମ୍ ଦେଇପାରିବେ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି। ଏଇଠି କୌଣସି ବି ୟୁଟ୍ୟୁବର ଆପଣଙ୍କୁ କହିନଥିବେ, ମାନେ ଓଡ଼ିଶାର ତ ନୁହଁ, ହିନ୍ଦୀର ବି କୌଣସି ୟୁଟ୍ୟୁବର ଆପଣଙ୍କୁ କହିବେନି। କିମ୍ବା ଆପଣ ୟୁଟ୍ୟୁବରେ ବି ଯାଇ ସର୍ଚ୍ଚ କରନ୍ତୁ, କେତେ ବି ସର୍ଚ୍ଚ କରନ୍ତୁ, ଯଦି ଏଇ କଣ୍ଟେଣ୍ଟଟା ମିଳିଗଲା ଆପଣଙ୍କୁ, ତାହେଲେ ମୋତେ କହିବେ। ତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଭାଇ, କପିରାଇଟ୍ ଷ୍ଟ୍ରାଇକ୍ ଯଦି ଆମକୁ ପଡ଼ିଲା, ଆମ ଭିଡ଼ିଓ ଡିଲିଟ୍ ହେଇଯାଏ, ବଟ୍ କପିରାଇଟ୍ କ୍ଲେମ୍ ପଡ଼ିଲେ ଆମ ଭିଡ଼ିଓ ରେଡ଼୍ ସିମ୍ବଲ୍ ହେଇଯାଏ। ଯଦି ମନିଟାଇଜେସନ୍ ଯାହାର ଅନ୍ ଥିବ, ରେଡ଼୍ ସିମ୍ବଲ୍ ହେଇଯିବ, ରେଡ଼୍ ଡଲାର, ତ ଟଙ୍କାଟେ ବି ମିଳିବନି, ରେଭିନ୍ୟୁ ଯାହା ବି ସବୁ ସେମାନେ ନେଇଯିବେ। But copyright claim in future କେବେ କପିରାଇଟ୍ ଷ୍ଟ୍ରାଇକ୍ ହେଇପାରେ କି? ଏଇଟା ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। କପିରାଇଟ୍ କ୍ଲେମ୍ ଯଦି ପଡ଼ିଛି, କପିରାଇଟ୍ କ୍ଲେମ୍ଟା କ'ଣ ଷ୍ଟ୍ରାଇକ୍ ହେଇପାରିବ କି? ଏମିତି ଗୋଟେ ପ୍ରଶ୍ନ ଆସୁଥିବ। ଏ ପ୍ରଶ୍ନ ମୋ ମନରେ ବି ଆସୁଥିଲା। ତ ଯେତେବେଳେ ମୁଁ ୟୁଟ୍ୟୁବ୍ ଟିମ୍ ସହିତ କଥା ହେଲି, ଚାଟିଂ କଲି, ଜଣାପଡ଼ିଲା ଯେ କପିରାଇଟ୍ ଷ୍ଟ୍ରାଇକ୍ ଆଉ କପିରାଇଟ୍ କ୍ଲେମ୍ ନା ୱାନ୍ସ ହିଁ କରିହେବ। କପିରାଇଟ୍ ଷ୍ଟ୍ରାଇକ୍ ଯଦି ଆପଣଙ୍କୁ କିଏ ଦେଇଦେଇଛି ନା, ଯଦି ସେ ଷ୍ଟ୍ରାଇକ୍ଟା ହଟେଇ ଦେଲା, ତାହେଲେ ଆପଣ ଯଦି ଭିଡ଼ିଓକୁ ପବ୍ଲିକ୍ କରିଦେଲେ, ଦେନ୍ ସେକେଣ୍ଡ ଟାଇମ୍ ସେ ଆଉ ଷ୍ଟ୍ରାଇକ୍ ଦେଇପାରିବନି। ସେଥିପାଇଁ ଯେଉଁମାନେ ଷ୍ଟ୍ରାଇକ୍ ପକାଇଥାନ୍ତି, ସେମାନେ କହିଥାନ୍ତି ଯେ ଆପଣ ଭିଡ଼ିଓକୁ ଡିଲିଟ୍ କରନ୍ତୁ। ଓକେ, ଯଦି ଆପଣ ଭିଡ଼ିଓକୁ ଡିଲିଟ୍ ନ କରୁଛନ୍ତି, ତାହେଲେ ସେମାନେ ଷ୍ଟ୍ରାଇକ୍କୁ ହଟାଉନାହାନ୍ତି। ତ ଏକ୍ଜାକ୍ଟଲି ଯେତେବେଳେ ଆମ କଣ୍ଟେଣ୍ଟରେ କ୍ଲେମ୍ ଆସେ ନା, ତ କ୍ଲେମ୍ ଆସିଲେ ଯଦି ସେମାନେ ଚାହିଁବେ, କ୍ଲେମ୍ଟାକୁ ରିଭିନ୍ୟୁ ସେୟାର କରିପାରିବେ। ମାନେ ସେମାନେ ଅଧା ପଇସା, ଆମେ ଅଧା ପଇସା। ଡଲାର ସିମ୍ବଲ୍ ଯେଉଁ ଗ୍ରୀନ୍ କଲର୍ ଥିବ, ସେଇଟା ଡିଭାଇଡ଼ ହେଇଯିବ, ଅଧା ହ୍ୱାଇଟ୍ ଅଧା ଗ୍ରୀନ୍ ହେଇଯିବ। ବୁଝିପାରିଲେ ନା? ଅଧା ପଇସା ଆପଣଙ୍କର, ଅଧା ପଇସା ତାର, ଯିଏ ଓନର୍ ଥିବ। ବଟ୍ ସେମାନେ ଯଦି କପିରାଇଟ୍ କ୍ଲେମ୍କୁ ରିମୁଭ୍ କରିଦେବେ ସମ୍ପୂର୍ଣ୍ଣ ଭାବରେ, ଦେନ୍ ତାପରେ ଆଉ କପିରାଇଟ୍ କ୍ଲେମ୍ ଲଗେଇ ପାରିବେନି କି କପିରାଇଟ୍ ଷ୍ଟ୍ରାଇକ୍ ବି ଲଗେଇ ପାରିବେନି। ମନେ ରହିଲା? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିଲି। ଯେଉଁମାନେ ଭିଡ଼ିଓକୁ ଦେଖିନାହାନ୍ତି ଷ୍ଟାର୍ଟିଂରୁ, ସେମାନେ ବହୁତ ମିସ୍ କରିବେ। ଠିକ୍ ଅଛି? ତ ସେଥିପାଇଁ କହୁଛି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଓଡ଼ିଶାରେ ଜାଣିନାହାନ୍ତି ୟୁଟ୍ୟୁବ୍ ବିଷୟରେ, ସେମାନେ ବହୁତ ଭଲ ଭାବରେ ଜାଣିପାରିବେ। ଓକେ, ତ ସେଥିପାଇଁ ଆପଣଙ୍କୁ ମୁଁ କହୁଛି, ଯେତେବେଳେ ଆପଣଙ୍କର ଏମିତି କିଛି ମେଲ୍ ଆସିବ, ଆପଣ ଡରିବେନି। ଆଉ ଯଦି ୱାଇଟି ଷ୍ଟୁଡ଼ିଓରେ ଆପଣଙ୍କ କଣ୍ଟେଣ୍ଟ ତଳେ ଯଦି କପିରାଇଟ୍ ଲେଖା ହେଇଛି, କପିରାଇଟ୍ ଲେଖା ହେଇଛି, ଖାଲି କପିରାଇଟ୍, କିଛି ବି ପ୍ରୋବ୍ଲେମ୍ ନାହିଁ, ଭିଡ଼ିଓ ଯେମିତି ସେମିତି ଅଛି, ତାହେଲେ ଆପଣ ସିଓର ହେବେ ଯେ ଆପଣଙ୍କୁ କପିରାଇଟ୍ କ୍ଲେମ୍ ମିଳିଛି, କପିରାଇଟ୍ ଷ୍ଟ୍ରାଇକ୍ ମିଳିନି। ଯଦି କପିରାଇଟ୍ ଷ୍ଟ୍ରାଇକ୍ ମିଳିବ, ତାହେଲେ ଆପଣଙ୍କ ଭିଡ଼ିଓଟା ବ୍ଲକ୍ ହେଇଯିବ। ଭିଡ଼ିଓ ବ୍ଲକ୍ରେ ଲେଖା ହେବ, କପିରାଇଟ୍ ଜାଗାରେ ବ୍ଲକ୍ରେ ଲେଖା ହେବ ଭିଡ଼ିଓଟା, ଆଉ ଭିଡ଼ିଓଟା ଚାଲିବନି, ଭିଡ଼ିଓଟା ଟୋଟାଲ୍ ବ୍ଲକ୍ ହେଇଯାଇଥିବ। ଯଦି ଭିଡ଼ିଓଟାକୁ ପ୍ଲେ କରିବ, ଏମିତି ଟଚ୍ କରି ଯଦି ପ୍ଲେ କରିବ ନା, ତାହେଲେ ଭିଡ଼ିଓଟା ପ୍ଲେ ହେବନି, ଲେଖିଦେଇଥିବ ସେଇଠି ବ୍ଲକ୍ ହେଇଯାଇଛି ଭିଡ଼ିଓ। ଏଇ ଯେଉଁ ବ୍ଲକ୍ ହେଇଥାଏ ନା, ବେଳେବେଳେ ୟୁଟ୍ୟୁବ୍ ତରଫରୁ ଡାଇରେକ୍ଟ ବ୍ଲକ୍ ହେଇଥାଏ, ଆଉ ଆପଣଙ୍କୁ ୱାର୍ଣ୍ଣିଂ ମିଳିଥାଏ, ୱାର୍ଣ୍ଣିଂ ଷ୍ଟ୍ରାଇକ୍, ଦେନ୍ ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍, ତାପରେ ସେକେଣ୍ଡ ଷ୍ଟ୍ରାଇକ୍, ଥାର୍ଡ଼ ଷ୍ଟ୍ରାଇକ୍ ବେଳୁ ଆଉ ଚ୍ୟାନେଲ୍ ନଥିବ, ଟର୍ମିନେଟ୍, ଡିଲିଟ୍ ହେଇଯାଇଥିବ। ବଟ୍ ପର୍ସନାଲ୍ ଷ୍ଟ୍ରାଇକ୍ ଯେଉଁ ଅନ୍ୟମାନେ, ଯେଉଁ କମ୍ପାନୀ ବାଲାମାନେ ଯେଉଁ ଆମକୁ ଷ୍ଟ୍ରାଇକ୍ ଦେଇଥାନ୍ତି, ଏକ୍ଜାମ୍ପଲ୍ ଆମେ କାଇନ୍ ମାଷ୍ଟର ଭିଡ଼ିଓ ଅପଲୋଡ଼ କରିବା, ତାହେଲେ କାଇନ୍ ମାଷ୍ଟର କମ୍ପାନୀ ଯଦି ଆମକୁ ଷ୍ଟ୍ରାଇକ୍ ଦେବ, କିମ୍ବା ମନେକର ମୁଁ ଗୋଟେ କେଉଁ ମ୍ୟୁଜିକ୍ ଗୋଟେ ଗୀତଟା ଅପଲୋଡ଼ କରିଦେଲି ସିଦ୍ଧାର୍ଥ ଟିଭିର କିମ୍ବା ଆମର ତରଙ୍ଗ ମ୍ୟୁଜିକ୍ର ଗୋଟେ ଗୀତ ଅପଲୋଡ଼ କରିଦେଲି, ସେ କପିରାଇଟ୍ କ୍ଲେମ୍ ଦେବା ବଦଳରେ ଯଦି ମୋତେ କପିରାଇଟ୍ ଡାଇରେକ୍ଟ ଷ୍ଟ୍ରାଇକ୍ ଦେଇଦେଲା, ତ ସେମାନଙ୍କର କଣ୍ଟେଣ୍ଟ ଆଇଡି ରହୁଛି, ମନେ ରଖନ୍ତୁ, ସେମାନଙ୍କର କଣ୍ଟେଣ୍ଟ ଆଇଡି ରହୁଛି, ତ ସେମାନେ ଯାହାକୁ ଚାହିଁବେ ତାକୁ କ୍ଲେମ୍ ଦେଇପାରିବେ, ତାକୁ ଷ୍ଟ୍ରାଇକ୍ ଦେଇପାରିବେ। ଯଦି ସେମାନେ ପଇସା ଇନକମ୍ କରିବା ପାଇଁ ଚାହୁଁଥିବେ, ତାହେଲେ ସେମାନେ କ୍ଲେମ୍ ଦେବେ। ଯଦି ସେମାନଙ୍କର ନୂଆରେ ସେମାନେ ଗୀତଟା ଅପଲୋଡ଼ କରିଛନ୍ତି ଆଉ ଆମେ ସେ ଗୀତଟାକୁ ସଡ଼ନ୍ ଅପଲୋଡ଼ କରିଦେବା, ସେମାନଙ୍କର ଭ୍ୟୁ ଯାଇନି, ଆମର ଯଦି ଭ୍ୟୁ ପଳେଇଥିବ, ଦେନ୍ ସେମାନେ ଆମକୁ ଷ୍ଟ୍ରାଇକ୍ ଦେଇଦେବେ। କାହିଁକିନା ସେମାନେ ଚାହିଁବେନି ଯେ ସେମାନେ ପଇସା ଇନଭେଷ୍ଟ କରିଥିବା ଗୀତରେ ଆମେ ଫାଇଦା ଉଠାଇବା ବୋଲି। ବୁଝିପାରୁଛନ୍ତି ନା? ଯେଉଁମାନେ ମ୍ୟୁଜିକ୍ ଚ୍ୟାନେଲ୍ କରିଛନ୍ତି, ତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ମୁଁ ଗୋଟେ ଭିଡ଼ିଓ ବନେଇବି, ତ ସେମାନଙ୍କୁ ବହୁତ ସାରା ଟିପ୍ସ ବି ଦେବି। ଓକେ, ବଟ୍ ଆଜିର ଭିଡ଼ିଓରେ ଆପଣମାନେ କ୍ଲିୟର ହେଇଗଲେ ଯେ କପିରାଇଟ୍ ଷ୍ଟ୍ରାଇକ୍ କ'ଣ, କପିରାଇଟ୍ କ୍ଲେମ୍ କ'ଣ। ଯେଉଁ ଆପଣମାନେ ଡରି ଯାଉଛନ୍ତି, ଭିଡ଼ିଓ ଅପଲୋଡ଼ କଲା ପରେ କପିରାଇଟ୍ ଲେଖିଦେଉଛି ସଡ଼ନ୍, ତ ଆପଣ ଡରି ଯାଉଛନ୍ତି, ଏ କ'ଣ ହେଇଗଲା ମୋ ଚ୍ୟାନେଲ୍। କିଛି ବି ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି ଭିଡ଼ିଓଟା ଡିଲିଟ୍ ହେଇଯାଇଛି, ବ୍ଲକ୍ ହେଇଯାଇଛି, କଳା ହେଇଯାଉଛି, ଦେନ୍ ସିଓର ହେଇଯିବ ଯେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସିଛି। ଆଉ ଯଦି ଇନକେସ୍ କିଛି ପ୍ରୋବ୍ଲେମ୍ ହେଲା ନା, ଇନଷ୍ଟାରେ ବି ଫଲୋ କରିପାରିବେ। ଇନଷ୍ଟା ଆଇଡ଼ି ହେଉଛି ୟୁଟ୍ୟୁବ୍ ଷ୍ଟାର ଦିଲୀପ। ଆଉ ମେସେଜ୍ କରିବେ ମୋତେ ୟୁଟ୍ୟୁବ୍ ଷ୍ଟାର ଦିଲୀପରେ, ଠିକ୍ ଅଛି? ଆଉ ହଁ, ମେସେଜ୍ କରିବେ, ମେସେଜ୍ କଲାବେଳେ ମୋତେ ଫଲୋ କରିଥିବା ଦରକାର। ଫଲୋ ନ କରିକି ଡାଇରେକ୍ଟ ମେସେଜ୍ କରିବେନି, ଠିକ୍ ଅଛି? ଟିକେ ତ ଫଲୋ କର ଭାଇଙ୍କୁ, କ୍ୟା ୟାର। ଓକେ, ଲିଭ୍ ଇଟ୍। ଆଜିର ଭିଡ଼ିଓ ଏଠି ରଖିବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.